ବାଙ୍ଗରିପୋଷୀ ଘାଟି ରେ ଜଷ୍ଟ କିଛି ସମୟ ପୂର୍ବରୁ ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ। ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେଇ ଚାଉଳ ଗାଡ଼ି ପାଖାପାଖିରେ। ଏଇ ଦେଖିପାରୁଥିବେ ଏ ସେମ୍ ଜାଗାରେ। ହଁ, नमस्ते जी।
नमस्ते।
कितना बजे हुआ?
ये अभी हुआ है भाई, ये तो सुबह में 6 बजे हो गया था भाई।
6 बजे? हाँ।
और हम लोग, सुनिए गाइस, हम लोग इसको निकालने जा रहे थे।
जी।
निकालने टाइम में ये भी आके, इसका भी ब्रेक फेल होने की वजह से वो भी आ गया, टच हो गया, ठीक है।
जी। जी।
और हम लोगों ने प्रॉपर सेफ्टी भी कर रखा है इन जगहों में। सेफ्टी ड्राइवर भाई से बात भी किया कि इन जगहों में सेफ्टी करके अच्छे से सुरक्षित सबको गुजार सकते हैं।
ड्राइवर ड्राइवर ठीक है ना?
ड्राइवर ठीक है, कोई दिक्कत नहीं आया, कोई समस्या नहीं है। ऊपर वाले माता रानी की कृपा है घाटी में, जो किसी ड्राइवर को नहीं आ रहा है दिक्कत।
जी।
और आए दिनों पे रोज एक्सीडेंट हो रहा है गाइस इन जगहों में। हम लोग देख सकते हैं गाइस किस तरीके से लगते निकालते हैं गाड़ियों की, कोई दिक्कत समस्या ना आए। हम लोग सेफ्टी का काम करते हैं। मैं सेफ्टी इंचार्ज हूँ भाई मेहुल कंपनी से। आप लोग देख सकते हैं गाइस इन जगहों का नजारा दिखा दीजिए गाइस।
ये देखिए कैसा नजारा है।
ऐसा प्रॉब्लम हो रहा है, एक एक लाइन रोक रोक के हम लोगों ने गाड़ियों को चलाने की कोशिश पूरी तरीके से कर रहे हैं। आराम आराम से चले भाई।
ଦେଖିପାରୁଥିବେ କୋଉ ଅବସ୍ଥା ହେଇଛି। ଆଉ ଦେଖିପାରୁଥିବେ, ମାଙ୍କର ଆଶୀର୍ବାଦରେ କିଛି ହେଇନି ଏତେ। ଆଉ ଅଳ୍ପ ନହେଲେ ସେ ଚାଉଳ ଗାଡ଼ି ଯୋଉଠି ପଡ଼ିଥିଲା ସେଇଠି ପହଞ୍ଚି ସାରିଥାନ୍ତା। ଏଇଟା ଆମର ମିସ୍ତ୍ରୀ ବାବୁ ଚନ୍ଦ୍ର ଭାଇ। ଆଉ କି ଖବର? ଠିକ ଠାକ ତ? ଏଇଟା ବାପୁ ଭାଇ ମାନେ ଏବେ ବାନ୍ଧିବା, ଏଠିକୁ ଓହ୍ଲେଇବା। କ୍ରେନ୍ ଲାଗିଯିବ, ତାପରେ ତାକୁ ଓହ୍ଲେଇବା। ପୋଲିସ ଭାଇମାନେ ବି ଆସିଛନ୍ତି ଟ୍ରାଫିକ୍ କରିବା ପାଇଁ। ଜୟ ମା ଜୟଶ୍ରୀ। ଏବେ କ୍ରେନ୍ ବି ଆସିଯାଇଛି ଆଉ ଲାଗିଛି। ଆଉ କିଛି ସମୟ ଭିତରେ ରାସ୍ତା ଚାଲିବ। ଆଉ ବାପି ଭାଇ ଅଛି, ଗୋଟେ ଜେସିବି ବି ଲାଗିଛି। ପୁରା ଫୁଲ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଟିକେ ୱେଟ୍ କରିବେ। ଏଇଟା ଆମର ମିସ୍ତ୍ରୀ ବାବୁ ଚନ୍ଦ୍ର ଭାଇ, ୟାକୁ କଣ୍ଟାକ୍ଟ କରିବେ କିଛି ଯଦି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ଆଉ ସେ ଆସିକି ଗାଡ଼ି ସଜାଡ଼ି ଦେବ ଯେକୌଣସି ଗାଡ଼ି। ଏଇଟା ଆମ ଝାଡ଼ଖଣ୍ଡ ଭାଇ।
ହଁ, କି ହେଲା?
ଏଇ ତ।
ଚାଲିଛି କାରବାର।
ହଁ। ଦେଖିପାରୁଥିବେ କୋଉ ସିଚୁଏସନରେ ଗାଡ଼ି ଚାଲିଛି। ବହୁତ ସର୍ଟ ରାସ୍ତା ଅଛି। ଆଉ ଦେଖିପାରୁଥିବେ କୋଉ ଟାଇପ୍ର ହେଉଛି। କ୍ରେନ୍ ବି ଲାଗିଛି, ଆଉ ଗୋଟେ କ୍ରେନ୍ ଆସୁଛି। ଏପଟେ ଜେସିବି ଅଛି। ସିଙ୍ଗଲ ରୋଡ଼ ଭଳିଆ ଚାଲିଛି। ଆଉ ଏପଟେ ପୁରା ଜଙ୍ଗଲର ଦୃଶ୍ୟ ଦେଖିପାରୁଥିବେ। ଏପଟେ ରାସ୍ତା କାମ ପାଇଁ ଚାଲିଛି। ଦେଖିବା ଆଗକୁ କିସ ହେଉଛି। ଆମେ ଯଥାଶୀଘ୍ର ଜଲ୍ଦି ସାଇଡ଼୍ କରିବା ପାଇଁ ଚେଷ୍ଟା କରୁଛେ। ଯଦି ସାଇଡ଼୍ ହେଇଗଲା ଜଲ୍ଦି ବହୁତ ଭଲ କଥା। ଟିକେ ଟାଇମ୍ ଲାଗିବ ଅବଶ୍ୟ। ଏକ ଗାଡ଼ି ଜାମ୍ ଲାଗିଗଲା ଯେ ସେ ଗାଡ଼ିର ବ୍ରେକ୍ ନ ଧରବା ଫଳରେ ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭର ହେଲ୍ପର ସମସ୍ତେ ଠିକ୍ ଅଛନ୍ତି, କିଛି ହେଇନି। ଏଠି ବାପି ଭାଇ ମାନେ ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ୟାକୁ ଟାଣିବ, ପଛରେ ଆଉ ଗୋଟେ କ୍ରେନ୍ ବାନ୍ଧିବା। ୟାର ବ୍ରେକ୍ ଧରିବନି, ସେଥିପାଇଁ ବାନ୍ଧିକି ରଖିବା।
ଦେଖିପାରୁଥିବେ, ଆର ଗାଡ଼ିଟାକୁ ଏବେ ସାଇଡ଼୍ କରାହେବ। ଆଉ ଦୁଇଟା କ୍ରେନ୍ ଲାଗିଛି, ସେ ପାଚେରୀରେ ପୁରା ଲାଗିଯାଇଛି। ଟିକେ ଜାମ୍ ବି ରହୁଛି ରୋଡ଼। ସିଲିଂ ଲାଗି ସାରିଛି। ଡାଇଫ୍ରମ୍ ବ୍ରେକ୍ ଜାମ୍ ଥିବାରୁ ଏବେ ଡାଇଫ୍ରମ୍ ଗୁଡ଼ା ଖୋଲା ହେଉଛି, ବ୍ରେକ୍ରେ ତାକୁ ଖୋଲା ହେଉଛି। ଦୁଇଟା କ୍ରେନ୍ ଲାଗିଛି, ଦେଖିପାରୁଥିବେ। ଆଉ ଏଠି ବାପି ଭାଇ ଆଉ ଝାଡ଼ଖଣ୍ଡ ଖୋଲୁଛନ୍ତି। ଏଇ ପାଚେରୀରେ ଅଟକି ଗଲା ଗାଡ଼ିଟା, ଦେଖିପାରୁଥିବେ। ଆଉ କିଛି ଦିନ ପୂର୍ବରୁ ଏଇଠି ପଡ଼ିଥିଲା ଚାଉଳ ଗାଡ଼ି। ଏଇଟା ଦେଖ, ତଳେ ଏଇଠି ପଡ଼ିଥିଲା କିଛି ଦିନ ପୂର୍ବରୁ। ସିଚୁଏସନ୍ କିସ ହେଇଛି। ଏବେ ସାଇଡ଼୍ କରାହେବ, ଡବଲ ଗାଡ଼ି ଯାଇପାରୁନି। ଥରେ ଟାଣିଲେ ହେଲାନି, ଏବେ ବ୍ରେକ୍ ସୁକୁ ଢିଲ କରାହେଉଛି, ତାପରେ ଟାଣିକି ଉଠେଇବା, ତାପରେ ତଳକୁ ନେଇଯିବା। ଏଇଠି କାମ ବି ଚାଲିଛି। ଆଉ ଦେଖିବା ଆଗକୁ ସେମିତି କିଛି ନ ହଉ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଟିକେ ଘାଟିରେ ଧୀରେ ଧୀରେ ଆସନ୍ତୁ। ଡାଉନିଂ ଅଛି, ଜଣା ପଡ଼ୁନି, ହେଲେ ବି 2 କିଲୋମିଟର ଟିକେ ଡାଉନିଂ ଅଛି, ଜଣା ପଡ଼ୁନି। ସେଥିପାଇଁ ସମସ୍ତେ ଟିକେ ଦେଖି ଚାହିଁକି ଆସିବେ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି। ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଜୟ ମା ଦୁଆସେଣୀ, ଜୟ ଜଗନ୍ନାଥ।